ମତେ ଯଦି ବଙ୍ଗାଳୀ ଆସୁଥାନ୍ତା ତ 14 ପୁରୁଷ ଉଦ୍ଧାର କରନ୍ତି। ଶଳା ଦଲାଲ ଡକାୟତ। ହଁ, ଆମ ମୁଖ୍ୟମନ୍ତ୍ରୀ ବୁଲିଲା, ତୋ ଗାଣ୍ଡି କାଇଁ ଫାଟୁଥିବେ? ହଁ, ଶଳା ବଙ୍ଗାଳୀ, ତମେ ଶଳା ବଙ୍ଗାଳୀଙ୍କ ଯୋଗୁଁ ଆଜି ଶଳା ଓଡ଼ିଶାଟା ନଷ୍ଟ ହେବାକୁ ବସିଲାଣି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଛୋଟିଆ ଲୋକ? ଓଡ଼ିଶାର ଗୌରବ ସେ। ନବୀନ ପଟ୍ଟନାୟକ ଭଳିଆ ଘରେ ଲୁଚିବା ମୁଖ୍ୟମନ୍ତ୍ରୀ ନୁହଁ, ସିଏ ବୁଲିକି ଲୋକଙ୍କ ସାଙ୍ଗରେ ମିଶିବା ମୁଖ୍ୟମନ୍ତ୍ରୀ। ଆଉ ଏଇ ଯେଉଁ ସେ ବାନାର୍ଜୀ, ରୁବେନ ବାନାର୍ଜୀ ଯେଉଁ ଗାଲୁଆ ଭଳିଆ କଥାବାର୍ତ୍ତା କରୁଛି, ଆରେ ବଙ୍ଗାଳୀ, କେତେ ପଇସା ଚିତା କାଟି ଖାଇଛୁ ରେ ପାଣ୍ଡିଆନଠୁ କହ। ଆଁ, ତମ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ତମେ ଶଳା ଜାଲିଆ ଦଳ। ଆମ ମୁଖ୍ୟମନ୍ତ୍ରୀର ଦମ ଅଛି, ସେ ଯୋଉଠି ଚାହିଁବ ସେଇଠି ବସିବ। କ'ଣ ଅସୁବିଧା ହେଇଗଲା? ଆଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ପାଣ୍ଡିଆନରେ କ'ଣ ଥିଲା? ସିଏ କାହିଁ କୋଟି କୋଟି ଟଙ୍କା ଉଡ଼ାଜାହାଜରେ ଖର୍ଚ୍ଚ କରୁଥିଲା ବେ? ସେ କଥା ଉଠଉନୁ। ଆଁ, ଶୁଣ ବାନାର୍ଜୀ, ବୋପାଠୁ ଜନ୍ମ, ଥରେ ଓଡ଼ିଶା ଆସ। ଅନେଇଲୁ, ତୋର ସବୁ ଓପାଡ଼ିକି ଫୋପାଡ଼ି ଦେବୁ। ଆଉ ଫର୍ଦର ଦିନେ ମୋହନ ମାଝୀ ନାଁରେ କହିବୁ ତୁ। ମୋହନ ମାଝୀ ହେଉଛି ଓଡ଼ିଶାର ଗର୍ବ ଗୌରବ, ଯିଏ ଗରିବଙ୍କ ସାଙ୍ଗରେ ମିଶିପାରେ, ସାଧାରଣ ଲୋକଙ୍କ ସାଙ୍ଗରେ ମିଶି ଯାଉଛି। ହଁ, ସୋମବାର ଦିନ ଗ୍ରିଭାନ୍ସ କଲେ ଲୋକଙ୍କ ସାଙ୍ଗରେ ମିଶୁଛି। କେଇଥର ନବୀନ ମିଶିଥିଲା ବେ? କେଇଥର ବଞ୍ଚିଲା? ହଁ, ତୁ ଗୋଟେ କହିଲା କ'ଣ ନା ଯାଇକିରି କୋଉ ସୁଟ୍ରେ ରହିଲା, 8 ଲକ୍ଷ ଖର୍ଚ୍ଚ କଲା, ତୋ ବାପା ପଇସା ତୁ ଶଳା ଦେଇଥିଲୁ? ହଁ, ଶଳା ବଙ୍ଗାଳୀ ବାଇଞ୍ଚତ, ଫର୍ଦର ଆଉ ଦିନେ ତୁ ଓଡ଼ିଶା କୋଉ ନେତା ବିରୁଦ୍ଧରେ କହିବୁ, ତାହେଲେ ତୋର କେଇଟା ମାଇପ, ତୁ କୋଉଠି ରାଣ୍ଡି ଧନ୍ଦା କରୁ, କାଠୁ କେତେ ଗାଣ୍ଡି ମାରିକି ଟଙ୍କା ଖାଇଛୁ, ସବୁ ହିସାବ ନିକାଶ ଆମ ପାଖରେ ଅଛି। ହେଲା, ତୋ ଉପାଡ଼ିକି ଆମେ ଫୋପାଡ଼ି ଦେବୁ। ତୁ କୋଉ ବାଳ ଲୋକଟା ବେ? ହାଁ, ଗୋଟେ ଧନ୍ଦା ଚଲେଇଛି କ'ଣ ନା ରୁବେନ ବାନାର୍ଜୀ ନା ମୋ ବାଳ ବାନାର୍ଜୀ ତୁ? ହାଁ, ବାଇଞ୍ଚତ ଶଳା, ଓଡ଼ିଶା ପଇସା ଖାଇକି ଶଳା ଏଠି ଗାଲୁଆମି ଦେଖାଉଛୁ। ହଁ, ଆଉ ଥରେ ମୋହନ ମାଝୀ ନାଁରେ କହ, ତାପରେ ତତେ କହିବି ତତେ ପାଣ୍ଡିଆନେ ଆଣିକି କୋଉ ହୋଟେଲ ରଖି ଟୋକି ଯୋଗାଇଥିଲା, ତାକୁ ମୁଁ ଖୋଲିବି। ହେଲା ଭାଇ, ତ ତୁ ଚିହ୍ନିବୁ, ଚିହ୍ନିବୁ।